କେସିଙ୍ଗା ରେ ନିର୍ମାଣ ହେବ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ। କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ ଓଡ଼ିଶାର 89 ସହରରେ ସହରାଞ୍ଚଳ କ୍ରୀଡ଼ା ଭିତ୍ତିଭୂମି ବିକାଶ ଯୋଜନା ମାଧ୍ୟମରେ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ହେବାକୁ ଯାଉଛି। ସେଥିପାଇଁ କେସିଙ୍ଗା ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କାର୍ଯ୍ୟକ୍ରମ କେସିଙ୍ଗା କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ପୂର୍ବତନ ଭବାନୀପାଟଣା ବିଧାୟକ ଦୁଷ୍ମନ୍ତ ନାୟକ, ଆନ୍ତର୍ଜାତୀୟ କବି ତଥା ରାଜ୍ୟ ପରିଷଦ ସଦସ୍ୟ ଭବାନୀ ଶଙ୍କର ନିଆଲ, ଜିଲ୍ଲା ଯୁବ ସଭାପତି ଆଦିତ୍ୟ ନନ୍ଦ, ଜିଲ୍ଲା ପଛୁଆ ବର୍ଗ ସଭାପତି ମହେନ୍ଦ୍ର ନାୟକ, ଜିଲ୍ଲା ସମ୍ପାଦକ ସୁରେଶ ମହାନନ୍ଦ, ନୃପ ଯାଦବ, କେସିଙ୍ଗା ସହର ବିଜେଡି ସଭାପତି ରଞ୍ଜନ ବେହେରା ମଞ୍ଚାସୀନ ଥିଲେ। ପ୍ରାୟ 18 ମାସରେ ନିର୍ମାଣ ହେବ ଏହି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ। କାର୍ଯ୍ୟକ୍ରମରେ ଦିନେଶ ବଗର୍ତ୍ତି, ନର ନିଆଲ, ରାମଜୀ ମାତଖଣ୍ଡିଆ, ନଳିନ ପଟ୍ଟନାୟକ ପ୍ରମୁଖଙ୍କ ସହ ବହୁ ବିଜେଡି କର୍ମୀ, ଏସ୍ଏସ୍ଜି ଗ୍ରୁପ ମହିଳା ଓ ସ୍ଥାନୀୟ ଖେଳାଳିମାନେ ଉପସ୍ଥିତ ଥିଲେ।
ମଧୁ ହୋଟେଲ, ଆମ୍ବାଜୀ ମନ୍ଦିର, ଯେନ୍ତା କଲେ ବି ଗଲେ ବସରେ ଯାଉଥାଏ, ଗାଡ଼ି ନାଇଁ ଯାଉଥାଏ, ଟ୍ରେନରେ ଯାଉଥାଏ, ଏମିତି କରି ମୁଣ୍ଡ ଝୁକେଇ ଦେସି। ପାହାଡ଼କେ ଦେଖସି, ଆମର ବୁଢ଼ା ଡଙ୍ଗରକେ ଦେଖିଲେ ମୁଣ୍ଡ ଝୁକେଇ ଦେସି। ଏରୋପ୍ଲେନ୍ ଉଡ଼ାଜାହାଜ ନେ ଖୁବ୍ ଥର ଉତ୍କଲକେ ଆସିଛେ, ସବୁ ଭେଟି ଆସିଛ। ଆମର ନଦୀକେ ଦେଖିଦେଲେ ଗଦଗଦ ହେଇଯିବେ, ଖୁସି ହେଇଯିବେ। ଏତେ ସୁନ୍ଦର କେସିଙ୍ଗା, ଛୋଟ ଛୋଟ ପାହାଡ଼, ନଦୀ ନାଲ, ଉପରୁ ଦେଖିଲେ ମନ୍ତ୍ରମୁଗ୍ଧ ହେଇଯିବ। ଆମର ସୋଲାର ପ୍ୟାନେଲ ମାନେ ଯେନ୍ ଲାଗିছে, ଆମର ସୋଲାର ପାୱାର ଷ୍ଟେସନରେ ଉପରୁ ଚମକୁଛେ। ଆମର ଉତ୍କେଲା ଏୟାର ଷ୍ଟ୍ରିପ୍ ଉପରୁ ଏତେ ସୁନ୍ଦର ଦିଶୁଛେ। ଚାଷ ଟାଇମରେ ସବୁଆଡ଼େ ସୁନ୍ଦର ଶସ୍ୟ ଶ୍ୟାମଳା। ଖୁସି କି ନାହିଁ? ଆମେ ଗର୍ବ କରବାକେ ପଡ଼ବା ଆମର ମାଟିର ଲାଗି। ହେନ୍ତା ଗୋଟେ ବାତାବରଣ।
ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ଯେନ୍ ଆମର ବର୍ତ୍ତମାନ କେସିଙ୍ଗାରେ ହେବାର ଯେନ୍ ଯାଉଛେ, ସେଥିର୍ଲାଗି ମାନେ।
ଆଜି କେସିଙ୍ଗାବାସୀଙ୍କୁ କି 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆଜି କେସିଙ୍ଗାର ବହୁତ ଜନସାଧାରଣ, ଯୁବକ, ଛାତ୍ର, କ୍ରୀଡ଼ାପ୍ରେମୀ, କ୍ରୀଡ଼ାବିତ୍ ସମସ୍ତେ ଏକତ୍ରିତ ହୋଇକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ କି କେସିଙ୍ଗାରେ ଗୋଟେ ଇଣ୍ଡୋର ଷ୍ଟାଡିୟମ ଆଉ ଗୋଟେ ସ୍ପୋର୍ଟସ କମ୍ପ୍ଲେକ୍ସର ନିର୍ମାଣ ଲାଗି ରାଶି ସ୍ୱୀକୃତ କରିଥିବାରୁ, କ୍ୟାବିନେଟରେ ପାରିତ କରିଥିବାରୁ ଆଉ ସମସ୍ତ ଯୁବକ ଆଉ ଯୁବତୀ ଆଜି ଉତ୍ସାହିତ। ଏ ଭିତ୍ତିଭୂମି ନିଶ୍ଚିତ ରୂପରେ କେସିଙ୍ଗାର କ୍ରୀଡ଼ାବିତମାନଙ୍କୁ ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଫିଲ୍ଡରେ ସାମିଲ ହେବା ଲାଗି ସହାୟକ ହେବା। କେସିଙ୍ଗାରେ ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ ହାତକେ ନିଆ ହେଇଛେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଆଉ ମୁଇଁ ଭାବୁଛେ ଆଗାମୀ ଭବିଷ୍ୟତରେ କେସିଙ୍ଗା ଗୋଟେ ଉନ୍ନତ ସହର ହିସାବରେ ପରିଗଣିତ ହେବା। ଆଉ ପୁରା କେସିଙ୍ଗା ବାସୀ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖେ କୃତଜ୍ଞ। ଆମେ ସମସ୍ତେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ।
ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।